ତେଲ ସଙ୍କଟ ନେଇ ପ୍ରତିକ୍ରିୟା ରଖୁଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସଂପାଦକ। ପ୍ରତିଦିନ ଆମେ ଯେତିକି ତେଲ ବ୍ୟବହାର କରୁଛୁ, ତା'ଠାରୁ ଅଧିକ ପରିମାଣର ତେଲ ଆମ ନିକଟକୁ ଆସୁଛି। 13ରୁ 17 ଦିନ ପର୍ଯ୍ୟନ୍ତ ତେଲ ଆମ ପାଖରେ ଷ୍ଟକ୍ ରହୁଛି ବୋଲି ସେ କହିଛନ୍ତି।
ସବୁ କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ଠାରୁ ପଛକୁ ପଳେଇଛି, ତଳକୁ ପଳେଇଛି। ଗ୍ରାହକ ନାହାନ୍ତି, ତେଲ ଅଛି। ଯେଉଁଟାକି 2 ଦିନ ତଳେ ଅସୁବିଧା ଥିଲା ଯେ ତେଲ ନାହିଁ କିନ୍ତୁ ଗ୍ରାହକ ଅଛନ୍ତି। ଆମେ କହିଥିଲୁ, ସେତେବେଳେ ବି ଆପିଲ୍ କରିଥିଲୁ ଯେ କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ, ନିଜ ଦରକାର ଠାରୁ ଅଧିକା କିଣନ୍ତୁ ନାହିଁ। ତେଲ ସଫିସିଏଣ୍ଟ ମାତ୍ରାରେ ରହିଛି ଓଡ଼ିଶାରେ। ଯେଉଁଟା 13 ଦିନର ଷ୍ଟକ୍ କୁହାଯାଉଥିଲା 2 ଦିନ ତଳେ, ସେ 13 ଦିନରୁ 15 ଦିନ ବି ହେଇଯାଉଛି, 17 ଦିନ ବି ହେଇଯାଉଛି, କମୁନାହିଁ ଷ୍ଟକ୍। କାରଣ ଆମର ଦୈନନ୍ଦିନ ଯେତିକି ରିକ୍ୱାରମେଣ୍ଟ ଅଛି ବା ଯେତିକି ବିକ୍ରି ଆମେ କରୁଛେ, ସେତିକି ବା ତାଠୁ ଅଧିକା ବି ଦୈନନ୍ଦିନ ଆମ ପାଖକୁ ଆସୁଛି ଓଡ଼ିଶାକୁ। ତାର ଅର୍ଥ ଷ୍ଟକ୍ କମୁନାହିଁ। 13 ଦିନ, 15 ଦିନ, 17 ଦିନ ଏଇଭଳିଆ ଷ୍ଟକ୍ ସବୁବେଳେ ଆମ ପାଖରେ ରହେ। ହଁ, ପାନିକ୍ର ଗୋଟେ ସ୍ଥିତି ଥିଲା, ସ୍ଥିତି ହେଲା, ଆମେ ଭୁଲିଯିବା ସେଟାକୁ। ଏବେ ଆଗକୁ ଏହା କରିବା ଯେ ଏ ଯୁଦ୍ଧ ଆମକୁ ବହୁତ ଜିନିଷ ଶିଖଉଛି ଯେ ଆଗକୁ ଯଦି ବି କୌଣସି ପରିସ୍ଥିତି ଆସେ, ସମସ୍ତେ ନାଗରିକ ଯଦି ଗୋଟେ ଦାୟିତ୍ୱ ନେବେ ଯେ ଆମେ ନିଜେ ପର୍ସନାଲି ହୋର୍ଡ଼ିଂ କରିବା ନାହିଁ, ଯେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ 7 ଦିନର 10 ଦିନର ତେଲ ଗଚ୍ଛିତ ରଖିଦେବି, ମୁଁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇଦେବି ଯଦି ଏଭଳି କରେ। ତାହେଲେ ଆମେ ସମସ୍ତେ ଦାୟିତ୍ୱବାନ ହେବା, କୌଣସି ସାମଗ୍ରୀକୁ ଆବଶ୍ୟକତା ଠାରୁ ଅପର୍ଯ୍ୟାପ୍ତ କିଣିବା ନାହିଁ। ଯେତେବେଳେ ବି ସାଇକ୍ଲୋନ୍ ଆନାଉନ୍ସମେଣ୍ଟ ହେଉ କି ଅନ୍ୟ ଏଇ ଯୁଦ୍ଧ ପରିସ୍ଥିତିକୁ ନେଇକରି କୌଣସି ସାମଗ୍ରୀର ଅଭାବ ହେଉ, ହଠାତ୍ କରି ଆମେ ସେ ଅଭାବକୁ ଆଉ ବଢ଼େଇବା ନାହିଁ, ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତେଲ ସଙ୍କଟ ନେଇ ପ୍ରତିକ୍ରିୟା ରଖୁଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସଂପାଦକ। ପ୍ରତିଦିନ ଆମେ ଯେତିକି ତେଲ ବ୍ୟବହାର କରୁଛୁ, ତା'ଠାରୁ ଅଧିକ ପରିମାଣର ତେଲ ଆମ ନିକଟକୁ ଆସୁଛି। 13ରୁ 17 ଦିନ ପର୍ଯ୍ୟନ୍ତ ତେଲ ଆମ ପାଖରେ ଷ୍ଟକ୍ ରହୁଛି ବୋଲି ସେ କହିଛନ୍ତି।
ସବୁ କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ଠାରୁ ପଛକୁ ପଳେଇଛି, ତଳକୁ ପଳେଇଛି। ଗ୍ରାହକ ନାହାନ୍ତି, ତେଲ ଅଛି। ଯେଉଁଟାକି 2 ଦିନ ତଳେ ଅସୁବିଧା ଥିଲା ଯେ ତେଲ ନାହିଁ କିନ୍ତୁ ଗ୍ରାହକ ଅଛନ୍ତି। ଆମେ କହିଥିଲୁ, ସେତେବେଳେ ବି ଆପିଲ୍ କରିଥିଲୁ ଯେ କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ, ନିଜ ଦରକାର ଠାରୁ ଅଧିକା କିଣନ୍ତୁ ନାହିଁ। ତେଲ ସଫିସିଏଣ୍ଟ ମାତ୍ରାରେ ରହିଛି ଓଡ଼ିଶାରେ। ଯେଉଁଟା 13 ଦିନର ଷ୍ଟକ୍ କୁହାଯାଉଥିଲା 2 ଦିନ ତଳେ, ସେ 13 ଦିନରୁ 15 ଦିନ ବି ହେଇଯାଉଛି, 17 ଦିନ ବି ହେଇଯାଉଛି, କମୁନାହିଁ ଷ୍ଟକ୍। କାରଣ ଆମର ଦୈନନ୍ଦିନ ଯେତିକି ରିକ୍ୱାରମେଣ୍ଟ ଅଛି ବା ଯେତିକି ବିକ୍ରି ଆମେ କରୁଛେ, ସେତିକି ବା ତାଠୁ ଅଧିକା ବି ଦୈନନ୍ଦିନ ଆମ ପାଖକୁ ଆସୁଛି ଓଡ଼ିଶାକୁ। ତାର ଅର୍ଥ ଷ୍ଟକ୍ କମୁନାହିଁ। 13 ଦିନ, 15 ଦିନ, 17 ଦିନ ଏଇଭଳିଆ ଷ୍ଟକ୍ ସବୁବେଳେ ଆମ ପାଖରେ ରହେ। ହଁ, ପାନିକ୍ର ଗୋଟେ ସ୍ଥିତି ଥିଲା, ସ୍ଥିତି ହେଲା, ଆମେ ଭୁଲିଯିବା ସେଟାକୁ। ଏବେ ଆଗକୁ ଏହା କରିବା ଯେ ଏ ଯୁଦ୍ଧ ଆମକୁ ବହୁତ ଜିନିଷ ଶିଖଉଛି ଯେ ଆଗକୁ ଯଦି ବି କୌଣସି ପରିସ୍ଥିତି ଆସେ, ସମସ୍ତେ ନାଗରିକ ଯଦି ଗୋଟେ ଦାୟିତ୍ୱ ନେବେ ଯେ ଆମେ ନିଜେ ପର୍ସନାଲି ହୋର୍ଡ଼ିଂ କରିବା ନାହିଁ, ଯେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ 7 ଦିନର 10 ଦିନର ତେଲ ଗଚ୍ଛିତ ରଖିଦେବି, ମୁଁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇଦେବି ଯଦି ଏଭଳି କରେ। ତାହେଲେ ଆମେ ସମସ୍ତେ ଦାୟିତ୍ୱବାନ ହେବା, କୌଣସି ସାମଗ୍ରୀକୁ ଆବଶ୍ୟକତା ଠାରୁ ଅପର୍ଯ୍ୟାପ୍ତ କିଣିବା ନାହିଁ। ଯେତେବେଳେ ବି ସାଇକ୍ଲୋନ୍ ଆନାଉନ୍ସମେଣ୍ଟ ହେଉ କି ଅନ୍ୟ ଏଇ ଯୁଦ୍ଧ ପରିସ୍ଥିତିକୁ ନେଇକରି କୌଣସି ସାମଗ୍ରୀର ଅଭାବ ହେଉ, ହଠାତ୍ କରି ଆମେ ସେ ଅଭାବକୁ ଆଉ ବଢ଼େଇବା ନାହିଁ, ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା।